ଦେଉଛନ୍ତି ଅଗ୍ନି ପରୀକ୍ଷା। କଣ୍ଟା ପଥରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପଡ଼ୁଛି ଗୋଟେ ପରେ ଗୋଟେ ସମସ୍ୟା। ରାଜ୍ୟପାଳ ପୁଅଙ୍କ ବିବାଦ ସରିନି, ଆସିଲା ଭରତପୁର ଥାନା ଘଟଣା। ରାଜ୍ୟରେ ବିଜେପି ସରକାରଙ୍କୁ 100 ଦିନ ପୂରିଛି। 100 ଦିନ ଭିତରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ତତ୍ପର ଦେଖାଇଛନ୍ତି ମୋହନ ମାଝୀ। କିନ୍ତୁ ସରକାରଙ୍କ ପିଛା ଛାଡୁନି ସମସ୍ୟା। ପୁରୀରେ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣା ଥମିନଥିବା ବେଳେ ସରକାରଙ୍କୁ ଭାରେ ଭାରେ ନିନ୍ଦା ମିଳିଥିଲା। ରାଜନୀତି ମହଲରେ ସରକାରଙ୍କ ଅକ୍ଷମତାକୁ ଦର୍ଶାଯାଇଥିବା ବେଳେ ସାଧାରଣ ଲୋକେ ମଧ୍ୟ ସରକାରଙ୍କ ନ୍ୟାୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ସେହି ଘଟଣାରେ ବିବାଦ ଥମିନଥିବା ବେଳେ ଭରତପୁର ଥାନା ଘଟଣାକୁ ନେଇ ପୁଣି ବିରୋଧୀଙ୍କ ଶିକାର ବନିଛନ୍ତି ମୋହନ ସରକାର। ଭରତପୁର ଥାନାରେ ଜଣେ ମେଜର ଓ ତାଙ୍କ ବାନ୍ଧବୀଙ୍କ ସହ ଯେଉଁ ଅଘଟଣ ଘଟିଲା, ତାହାକୁ ନେଇ ସରକାରଙ୍କୁ ବିଭିନ୍ନ ପ୍ରଶ୍ନ କରିଛନ୍ତି ସାଧାରଣ ଲୋକେ। ଏହି ଦୁଇ ଘଟଣା ସରକାରଙ୍କୁ କାଠଗଡ଼ାରେ ଠିଆ କରିଛି। ମୋହନ ସରକାରଙ୍କୁ ପୂରିଛି 100 ଦିନ। ଆଉ 100 ଦିନ ଭିତରେ ସୁଭଦ୍ରା ଯୋଜନା, ଭତ୍ତା ଓ ମାଗଣା ବିଜୁଳି ପ୍ରସଙ୍ଗକୁ ସରକାର ନାକେଦମ ହେଲେଣି। ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ସରକାର ପାଳନ କରୁନଥିବା ଅଭିଯୋଗ କରି ଗୃହରେ ହୋହାଲ୍ଲା କରିଛନ୍ତି ବିରୋଧୀ, ଯାହା ସରକାରଙ୍କୁ ଜଣେ ବିରୋଧୀ କରିବାରେ ବିଜେଡ଼ିର ଅସ୍ତ୍ର ସାଜିଛି। ତେଣୁ ଯଦି ସରକାର ଏବେଠୁ ଏହି ସମସ୍ୟା ସମ୍ଭାଳିବାରେ ଅସମର୍ଥ ହୁଅନ୍ତି, ତେବେ ଆଗାମୀ ଦିନରେ ଏହା ବିଶାଳ ବାଧା ହୋଇ ଠିଆ ହେବା ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।